ଦ୍ୱାରରେ ହେଉଥିବା ଜଗନ୍ନାଥ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ହରିଦ୍ୱାରର ମ୍ୟାନେଜିଂ ଟ୍ରଷ୍ଟି। ଆମର 21 ମସିହାଠୁ ପରିକଳ୍ପନା କରାଯାଇ ଆରମ୍ଭ କରାଯାଇଥିବା ଶ୍ରୀ ଜଗନ୍ନାଥ ମନ୍ଦିର ଉମାନିକେତନ ଆଶ୍ରମରେ ପ୍ରାୟ, ପ୍ରାୟ ନୁହେଁ, କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ପାର୍ଶ୍ୱ ଦେବତା ଏବଂ ଚତୁର୍ଦ୍ଧା ବିଗ୍ରହ, ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହ ସେ ମଧ୍ୟ ତିଆରି ହେଇଯାଇଛି। 25 ତାରିଖ ଦିନ ଆମକୁ ସେ ହ୍ୟାଣ୍ଡ ଓଭର ଦେବ। ବର୍ତ୍ତମାନ ଆମେ ଆମର ଖଣିରତ୍ନ ପାଞ୍ଜି ଅନୁସାରେ ମେ ମାସ 12, 13, 14, 15ରେ ପ୍ରତିଷ୍ଠା କରିବା ପାଇଁ ନିର୍ଦ୍ଦିଷ୍ଟ କରାଯାଇଛି। ପୁରୀର ଜଗନ୍ନାଥ ମନ୍ଦିରର ଯିଏ ମୁଖ୍ୟ ପୁରୋହିତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଙ୍କର ସହଯୋଗୀ ଆଉ ଜଣେ ପ୍ରଫେସର, ଆମର ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟିର ପ୍ରଦୀପ ଆଚାର୍ଯ୍ୟ, ଆଉ ଜଣେ ସମ୍ପତ୍ତି, ତାଙ୍କ ନାଁ ଠିକ୍ ଭାବରେ ମୁଁ ଜାଣିନି, ସେ ତାଙ୍କର ଆସୋସିଏଟ୍। ସେ ତିନି ଜଣ ମୁଖ୍ୟ ଭୂମିକା ନେବେ ପ୍ରତିଷ୍ଠା କରିବା ପାଇଁ। ସେମାନେ ଟିକେ ଆଗରୁ ଯିବେ, 7-8 ତାରିଖରୁ ଯିବେ। ତାଙ୍କର ସହଯୋଗୀ ତିନି ଚାରି ଜଣ, ସେ 2-3 ଦିନ ପରେ ଯିବେ। କିନ୍ତୁ ସମସ୍ତେ ଯାଇ 11 ତାରିଖ ସୁଦ୍ଧା ସେଠି ପହଞ୍ଚିକରି 12 ତାରିଖ ଆମର କାର୍ଯ୍ୟ ଆରମ୍ଭ କରିବେ। ମୁଦ ହେବ, ଉପରଓଳି ଅଙ୍କୁରାର୍ପଣ ହେବ। କାର୍ଯ୍ୟକ୍ରମ ହେଇ 13 ତାରିଖଠୁ ପୂର୍ଣ୍ଣ ଭାବରେ କାର୍ଯ୍ୟ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ, ଇନାଗୁରେସନ୍ ହେବ। ଆମର ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟରଙ୍କୁ ଦିଆହେଇଛି। ସତ ଆମେ 100 ଜଣଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରିଛୁ। 100 ଜଣ ରହିବା ଏବଂ 100 ଜଣ ପ୍ରସାଦ ପାଇବାର ବନ୍ଦୋବସ୍ତ ଦିନକୁ 4 ଦିନ ପାଇଁ କରାହେଇଛି।
ନାରାୟଣ ମହାପାତ୍ର, ଆର୍ଥିକ କମିଟି ଚେୟାରମ୍ୟାନ୍, ହରିଦ୍ୱାର ଚାରିଟେବଲ୍ ଟ୍ରଷ୍ଟ। ଯେଉଁ ନୂଆ ଜଗନ୍ନାଥ ମନ୍ଦିର ତିଆରି ହେବ ବୋଲି ଆମେ ଦୀର୍ଘ ଦିନ ଧରି ଚେଷ୍ଟା କରିଥିଲୁ, ଆସନ୍ତା ମେ 12, 13, 14, 15ରେ ସେଠି ପ୍ରତିଷ୍ଠା କରାଯିବ। ତେଣୁ ଓଡ଼ିଶାରୁ ପ୍ରାୟ 100 ଜଣ ଲୋକ ଯିବା ପାଇଁ ଟିକେଟ୍ କାଟି ସାରିଲେଣି। ଯେଉଁମାନେ ଯିବେ, ସେମାନେ ସେଠି ରହିବା ଖାଇବା ବ୍ୟବସ୍ଥା କରାଯିବ, ପ୍ରସାଦ ଖାଇବାର ବ୍ୟବସ୍ଥା କରାଯିବ। ପୁରୀରୁ ଆମର ମହାପାତ୍ର, ପ୍ରଦୀପ ଆଚାର୍ଯ୍ୟ, ଶଶିକାନ୍ତ ରଥ, ତିନି ଜଣ ଯିବେ ପୁରୋହିତ ଯିବେ ହରିଦ୍ୱାରଠାରେ ତାଙ୍କ ସାଙ୍ଗରେ ମିଶି, କାରଣ ଆଗାମୀ ଦିନରେ ସେମାନେ ସେଠି ପୂଜା ଅର୍ଚ୍ଚନା କରିବେ। ତେଣୁ ସମସ୍ତଙ୍କ ସାଙ୍ଗରେ ସମନ୍ୱୟ ରଖି କରିବା ପାଇଁ ସେଟାକୁ ଚେଷ୍ଟା କରାଯାଉଛି। ସେଥିପାଇଁ କି ଆମେ ଯେଉଁ ଓଡ଼ିଆ ଭାଇମାନେ ସାହାଯ୍ୟ ଆମକୁ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଛୁ, କାରଣ ତାଙ୍କରି ଆଶୀର୍ବାଦ, ତାଙ୍କରି ସହଯୋଗ ଯୋଗୁଁ ବଡ଼ ମନ୍ଦିର ହେଇପାରେ।